ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜକୁ ବିସ୍ତାରି ଦେଲେ ହେ, ବିପୁଳ ଭୁଜକୁ ବିସ୍ତାରି ଦେଲେ ହେ, କି କରିପାରିବ ଦୁଃଖ ପ୍ରଭୁ, କି କରିପାରିବ ଦୁଃଖ। ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ବ୍ଲଗ୍ଟା ଗୀତରୁ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ଏ ଗୀତ ସହିତ ଆଉ ପୁରୀ ମନ୍ଦିର, ଆପଣ ମୋ ପଛପଟରେ ଦେଖିପାରୁଥିବେ ପୁରୀ ମନ୍ଦିର। ମୁଁ ସକାଳୁ ସକାଳୁ ଆସିକି ପୁରୀରେ ପହଞ୍ଚିଛି, ଦର୍ଶନ କରିକି ଆସି ସାରିଲିଣି। ଆଜି ମହାସପ୍ତମୀ ଥିବାରୁ ବହୁତ ଭିଡ଼, ଦର୍ଶନ ବହୁତ କଷ୍ଟରେ ଦର୍ଶନ ହେଇପାରିଲା। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି, ତ ମୁଁ ଆପଣଙ୍କୁ ଭଗବାନଙ୍କର ଦର୍ଶନ କରାଇ ପାରିବିନି। ମୁଁ ଏଇଠୁ ହିଁ ଭଗବାନଙ୍କୁ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରିବି ଭଗବାନଙ୍କ ପାଖରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯାହା ଜୀବନରେ ଯାହା ବି ପ୍ରୋବ୍ଲେମ୍ ଚାଲିଛି, ସବୁ ପ୍ରୋବ୍ଲେମ୍ ସମସ୍ତଙ୍କର ଦୂର ହେଉ, ସବୁ ଦୁଃଖ ଦୂର ହେଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ମୁଁ ଏଇ ଗୀତଟା ଏଇଥିପାଇଁ ଗାଇଲି, ସମସ୍ତେ ନିଜର ଅନୁଭୂତି କୁହନ୍ତି, ଜଗନ୍ନାଥଙ୍କର ଅନୁଭୂତି ନିଜ ଜୀବନରେ କୁହନ୍ତି। ମୋ ଜୀବନରେ ବି ବହୁତ ଅନୁଭୂତି ଅଛି। ସେ ଅନୁଭୂତି ଭିତରୁ ଗୋଟେ ଫନି ଅନୁଭୂତି ଅଛି ଏଇ ଗୀତକୁ ନେଇକି। ଆକ୍ଚୁଆଲି ମୋ ମ୍ୟାରେଜ୍ ପରେ ପରେ ମୁଁ ଥରେ ପୁରୀ ଆସିଥାଏ। ପୁରା ସକାଳୁ ସକାଳୁ, ମୋ ଦେହ ବହୁତ ଖରାପ ରହୁଥାଏ, ତ ମୁଁ ଏମ୍ସରେ ମୋର ଚେକଅପ୍ କରାଉଥାଏ। ତ ସକାଳୁ ସକାଳୁ ଗୋଟେ ଦିନ, ଶୀତ ଦିନ, ଆମେ 5ଟାରେ ବାହାରିଲୁ ଭୁବନେଶ୍ୱରରୁ ଆଉ ପୁରୀରେ ଆସିକି ପହଞ୍ଚିଥିଲୁ 6:30, 6ଟା 6:30ରେ। ତ ଶୀତ ଦିନ ଥାଏ, ଏକଦମ ଲୋକ କେହି ନଥାନ୍ତି, ବଡ଼ଦାଣ୍ଡ ପୁରା ଫାଙ୍କା, ଜଷ୍ଟ ଟିକେ ଟିକେ ଗୀତ ବାଜୁଥାଏ। ମୁଁ ଯେଉଁ ଗୀତଟା ଆପଣଙ୍କୁ ଗାଇକି ଶୁଣେଇଲି, ଆକ୍ଚୁଆଲି ସେ ଗୀତର ଭଏସ୍ ବି ଏମିତି ନୁହେଁ, ଏଇ ଟାଇପ୍ର ସେ ଗୀତ ନୁହେଁ। କିନ୍ତୁ ମୋ ଜେଜେ ସେମିତି, ମୁଁ ଯେତେବେଳେ ଛୋଟ ଥିଲି, ସେମିତି ସେ ଗୀତଟାକୁ ଗାଇକି ଶୁଣାନ୍ତି। ପହଞ୍ଚିଛୁ, ଏଣ୍ଟ୍ରି କରିଛୁ। ମୁଁ ସେଇ ଯେହେତୁ ବାଇକ୍ରେ ଆମେ ଆସୁଥିଲୁ ଆଉ କୁହୁଡ଼ି ଥାଏ, ଶୀତ ଦିନ କୁହୁଡ଼ି ଥାଏ, ତ ମୋତେ ଡର ବି ଟିକେ ଥାଏ ଯେ ଆମେ କେମିତି ଠିକ୍ରେ ପହଞ୍ଚିଯିବୁ। ତ ସେଥିପାଇଁ ମୁଁ ରାସ୍ତା ସାରା ସେଇ ଗୀତଟାକୁ ଗୁଣଗୁଣେଇ ଗୁଣଗୁଣେଇକି ଆସୁଥିଲି। ଯେତେବେଳେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଛୁ, ଭିକାରୀ ବଳଙ୍କର କେତେ ଗୁଡ଼ା ଗୀତ ବାଜୁଥିଲା, କୋଠ ଭୋଗଖିଆ ହିଁ ବାଜୁଥିଲା, ମୋର ଯେତିକି ମନେ ଅଛି ବାଜୁଥିଲା। ତ ସେଇ ସମୟରେ ହିଁ ମୋ ଗୀତଟା ପାଟିରୁ କମ୍ପ୍ଲିଟ୍ ହେଇଛି। ମୁଁ ମନେ ମନେ, ମନେ ମନେ ନୁହେଁ, ମୁଁ ମୋ ହଜବେଣ୍ଡ ଆଉ ମୁଁ ଆମେ ଦୁଇ ଜଣ ଆସିଥିଲୁ। ତ ମୁଁ ତାଙ୍କୁ କହିଲି ଯେ ମୁଁ ସବୁ ଗୀତ ଶୁଣୁଛି, କିନ୍ତୁ ଛୋଟବେଳୁ ଜେଜେଙ୍କ ପାଖରୁ ଏଇ ଗୀତଟା କେତେ ଥର ଶୁଣିଛି, କେଉଁଠି କାହିଁ ଶୁଣିପାରୁନି। ତ ସେ କଥା ସରିଛି କି ନାହିଁ, ସାଙ୍ଗେ ସାଙ୍ଗେ ସେ ଗୀତଟା ବାଜିଲା। ମୋ ଲୋମ ଟାଙ୍କୁରି ଉଠିଲା, ମୁଁ ବୁଝିପାରିଲିନି। ଆଉ ସେ ଗୀତ ବି ସେ ଭଏସ୍ର ନୁହେଁ, ମିନ୍ସ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଗୀତଟାକୁ ଅଲଗା କେଉଁଠୁ, ମୋ ଜେଜେଙ୍କ ଛଡ଼ା ଅଲଗା କେଉଁଠୁ ଶୁଣିଲି, କ୍ୟାସେଟ୍ରେ ଶୁଣିଲି କରିଛି। କ'ଣ ସେ ଫିଲିଙ୍ଗସଟା ଥିଲା, ମୁଁ ଖୁସି ହେଲି। ମୁଁ ଗୋଟେ ପ୍ଲାଟଫର୍ମ ପାଇଛି ଆପଣମାନଙ୍କ ସହିତ ମୋର ଫିଲିଙ୍ଗସକୁ ସେୟାର କରିବା ପାଇଁ। ଭଗବାନ ମୋତେ ସେଇ ଯେଉଁ ଅନୁଭୂତିଟା ଥିଲା ମୋର, ମୁଁ ଏଇ ପ୍ଲାଟଫର୍ମ ଦ୍ୱାରା ଆପଣମାନଙ୍କୁ ଶୁଣେଇ ପାରୁଛି। ଭଗବାନ ଆକ୍ଚୁଆଲି ଶୁଣନ୍ତି, ମୁଁ ଅନୁଭବ କରିଛି, ଆକ୍ଚୁଆଲି ଶୁଣନ୍ତି। କିଛି ଜିନିଷ ଆପଣ ମନରୁ ଡାକନ୍ତୁ, କିଛି ଜିନିଷ ମନରୁ କୁହନ୍ତୁ, କିଛି ଜିନିଷ ଯେଉଁଥିରେ ଆବିଳତା ନଥିବ, ଯେଉଁଥିରେ ସ୍ୱାର୍ଥ ନଥିବ କୁହନ୍ତୁ, ସେ ଭଗବାନ ନିଶ୍ଚୟ ଶୁଣନ୍ତି। ତ ମୁଁ ଆଜି ଆସିକି ପହଞ୍ଚିଛି ପୁରୀରେ। ଏବେ 10ଟା, 10:30 ହେଲାଣି। ଆପଣ ପଛପଟରେ ଦେଖନ୍ତୁ, ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଦଶହରା ପାଇଁ, ତାପରେ ମନ୍ଥର ଷ୍ଟାର୍ଟିଂ, ତ ବହୁତ ଭିଡ଼। ଆଜି ମୁଁ ଗୋଟେ ଦିନ ଏଇଠି ରହିବି। ମୁଁ ଯେଉଁ ଜାଗା ବୁଲିବି ଆପଣଙ୍କୁ ଦେଖେଇବି, ଆଉ ଆଗକୁ ଯାଇକି କ'ଣ କ'ଣ କରୁଛି ମୁଁ ଆପଣଙ୍କୁ କହିବି। ଏଇ ପିଲାଟାକୁ ଦେଖନ୍ତୁ, ଏ ପିଲାଟା ବହୁତ ବଦମାସ। ଏ ପିଲାଟାର ବାର୍ଥଡେ ଆଜି, ସେଥିପାଇଁ ଆମେ ସବୁ ପୁରୀ ଆସିଛୁ ଆଜି। ସେ କିନ୍ତୁ ମାମା କଥା ଜମା ମାନୁନି। ଏବେ ଆମେ ରୁମ୍ରୁ ବାହାରିକି ଯାଉଛୁ ମନ୍ଦିର। 11ଟା ହେଇଛି ଟାଇମ୍। ମନ୍ଦିର ପୁଣି ଆଉଥରେ ଯାଉଛୁ ଦର୍ଶନ କରିବା ପାଇଁ। ବାପା ଆସୁଛନ୍ତି, ବାପା ଆଉ ଶ୍ୱଶୁର ଦୁଇ ଜଣ ଯାକ ଏବେ ଆସୁଛନ୍ତି। ସେମାନେ ଆସିକି ପହଞ୍ଚିଲେ ଆମେ ଅଲଗା କୁଆଡ଼େ ବୁଲାବୁଲି କରିବା ପାଇଁ ଯିବୁ, ବାହାରୁଛୁ। ଚାଲ, ଲିଫ୍ଟ ଅନ୍ କର। ଏଠି ବନି, ମା, ବିଠଲ ଆଉ ରମ୍ୟା। ଏ ଦେଖନ୍ତୁ, ଏବେ ବିଚ୍ରେ ଆମେ ସବୁ ଏଇଠି ଝାଲମୁଢ଼ି ପରେ ଚାହା ଏନ୍ଜୟ କରୁଛନ୍ତି, ଲେମନ୍ ଟି ଏନ୍ଜୟ କରୁଛନ୍ତି।
ଆଉ ସେଠି ରମ୍ୟା, ବିଠଲ ଆଉ ବନି ତିନି ଜଣ ହର୍ସ ରାଇଡ୍ ଏନ୍ଜୟ କରୁଛନ୍ତି। ଆଉ ମୁଁ ଏଇଠି। ଏବେ ସନ୍ଧ୍ୟା ଆଳତି ହେବ, ସମୁଦ୍ର ଆଳତି ହେବ। ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ସମୁଦ୍ର ଆଳତି।
ଏଠି ଦେଖନ୍ତୁ, ସନ୍ଧ୍ୟା ଆଳତି ଚାଲିଛି, ସମୁଦ୍ରଙ୍କର ଆଳତି ଚାଲିଛି ସନ୍ଧ୍ୟାବେଳେ। ପ୍ରାୟ ଏବେ ଟାଇମ୍ 6ରୁ 6:30 ଭିତରେ ଟାଇମ୍। ଏଇ ଟାଇମ୍ରେ ହିଁ ସବୁଦିନ, ପ୍ରତ୍ୟେକ ଦିନ ଆଳତି ହୁଏ। ଯେତେବେଳେ ଆସୁଛନ୍ତି ପୁରୀ, ସେତେବେଳେ ଟିକେ ସମୟ ରଖିକି ହାତରେ ଆସନ୍ତୁ, ଯେମିତିକି ସନ୍ଧ୍ୟାବେଳର ଏଇସବୁ ରିଚୁଆଲ୍ସ ଗୁଡ଼ାକ ଦେଖିପାରିବେ, ସମୁଦ୍ରଙ୍କର ଆଳତି ଆଉ ସନ୍ଧ୍ୟାବେଳେ ଯେଉଁ ମନ୍ଦିରରେ ନେତ ବନ୍ଧାଯାଏ ସେଇଟା। ସରିଯାଇଛି, 5ଟା 5:30 ବେଳେ ସରିଲା, ମୁଁ ରେକର୍ଡ଼ କରିପାରିଲିନି, ସରିଯାଇଛି। ତ ସେସବୁ ଜିନିଷ ବି ଦେଖିବା ପାଇଁ ଆସନ୍ତୁ। ଜଗନ୍ନାଥ ସଂସ୍କୃତି ବହୁତ ମାନେ ଲିମିଟଲେସ୍, ତା'ର ନାହିଁ। ଆପଣ ଯେତେ ଖୋଜିବେ ସେତେ ଆହୁରି ଅଧିକ ଅଧିକ ଜାଣିପାରିବେ। ପାଖରେ ଯେତେ ସବୁ ମନ୍ଦିର ଅଛି, ମାନେ ତାର ଯେଉଁ ଯେତିକ ଦ୍ୱାର ଅଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସବୁ ଦ୍ୱାରର ଷ୍ଟୋରି ଅଲଗା। ତା ପାଖରେ ଯେଉଁ ମନ୍ଦିର ଅଛି ତାର ଷ୍ଟୋରି ଅଲଗା। ପଚାରନ୍ତୁ, ବୁଝନ୍ତୁ। ଏସବୁ ଜିନିଷ ଆମେ ଜାଣିଲେ ହିଁ ଆମ ପିଲାମାନଙ୍କୁ ଜଣାଇ ପାରିବା ଆଉ ଅନ୍ୟମାନଙ୍କୁ ବି ଜଣାଇ ପାରିବା। ବହୁତ ଇଣ୍ଟରେଷ୍ଟିଂ ଏସବୁ ଜିନିଷ। ୟାକୁ ବି ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଠି ଆଜି ଦୁର୍ଗା ପୂଜାର ପ୍ରୋଗ୍ରାମ ଚାଲିଛି, ଦୁର୍ଗା ପୂଜା ପାଇଁ ପ୍ରୋଗ୍ରାମ ଚାଲିଛି। ଆଜି ଆକ୍ଚୁଆଲି ଆମେ ମାନେ ଆସିଛୁ ପୁରୀ। ଆସିବାର ରିଜନ୍, ଆଜି ମୋ ପୁଅର ବାର୍ଥଡେ। ମୁଁ ଦେଖାଉଛି ମୋ ବାର୍ଥଡେ ବୟକୁ। ବାବା, ବାବା, ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। ଆଜି ବିଠଲର ବାର୍ଥଡେ, ସମସ୍ତେ ଆଶୀର୍ବାଦ କରନ୍ତୁ, ସିଏ ଭଲ ମଣିଷଟେ ହଉ। ଫାଷ୍ଟ ତ ଭଲ ମଣିଷ ହଉ, ତାପରେ ଯାହା ହବ। ସୁସ୍ଥ ରହୁ, ଖୁସି ହଉ, ନିରୋଗୀ ହଉ। ସମସ୍ତଙ୍କ ଆଶୀର୍ବାଦ ନିହାତି ଦରକାର। ତ ତା ବାର୍ଥଡେ ପାଇଁ ହିଁ ଆମେ ଆସିଥିଲୁ। ମୁଁ ଜଗନ୍ନାଥକୁ ବହୁତ ମାନେ, ତ ମୋତେ ଲାଗିଲା ତା ବାର୍ଥଡେରେ ଭଗବାନଙ୍କୁ ଦର୍ଶନ କରିବାର ସେଲିବ୍ରେସନଠୁ ଅଧିକ ବଡ଼ କିଛି
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଓ ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ରେ ପଇସା ପଡ଼େନି, କିନ୍ତୁ ମୋତେ ଅଧିକ ମୋଟିଭେସନ୍ ମିଳିବ। ମୁଁ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବି। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲରୁ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଅଧିକରୁ ଅଧିକ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବି। ଆମେ ଘରଠୁ ଦୂରରେ ରହିକି ଏମିତି ହିଁ ବିଠଲ। ଏଇଠି ଆମେ ଏ ଦେଖନ୍ତୁ, ଅଭଡ଼ା ବଢ଼ା ହେଇଯାଇଛି। ଆମେ ବିଠଲର କେକ୍ କଟ୍ ପରେ ସମସ୍ତେ ପୁରା ହୋଲ୍ ଫ୍ୟାମିଲି ମିଶିକି ଉପରେ ଅଭଡ଼ା ଖାଇଥିଲୁ ଛାତ ଉପରେ ବସିକି ନୀଳଚକ୍ରକୁ ଦର୍ଶନ କରିକି। ସେ ଫିଲ୍ ଅଲଗା ଥିଲା, ହୋଲ୍ ଫ୍ୟାମିଲି ସାମ୍ନାରେ ନୀଳଚକ୍ର। ତ ତାପରେ ଅଭଡ଼ାର ଟେଷ୍ଟ ବି ବହୁତ ଭଲ ଥିଲା। ଏ ବାର୍ଥଡ଼େ ସ୍ପେଶାଲ୍ ଟିକେ ଅଲଗା ଥିଲା, କିନ୍ତୁ ସ୍ପେଶାଲ୍ ଥିଲା, ବହୁତ ଭଲ ଲାଗିଲା। ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ thank you. Jay Jagannath.